ବନ୍ଧୁକ ତିଆରି ଅଭିଯୋଗରେ ଜଣେ ଗିରଫ। ଦୁଇଟି ଅର୍ଦ୍ଧ ନିର୍ମିତ ବନ୍ଧୁକ ସହ ବହୁ ସାମଗ୍ରୀ ଜବତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ରାଇଘର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ରାଇଘର ପୋଲିସ ରାଇଘର ଥାନା ଅନ୍ତର୍ଗତ ହତିଗାଁ ପଞ୍ଚାୟତର ମାଣ୍ଡିଆବେଡ଼ ଗ୍ରାମରେ ଚଢ଼ାଉ କରି ସଂଗ୍ରାମ ଲୋହାର ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ସହ ତାଙ୍କ ଘରୁ ଦୁଇଟି ଅର୍ଦ୍ଧ ନିର୍ମିତ କାଠ ବନ୍ଧୁକ, ଛଅଟି ବ୍ୟାରେଲ, ଛଅଟି ଟ୍ରିଗର ଓ ଚାରିଟି ସେଫ୍ଟି ଲକ୍, ଚାରିଟି ହାତୁଡ଼ି ସହ ଦୁଇଟି ମୋବାଇଲ ଜବତ କରିଛି। ଏନେଇ ରାଇଘର ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ଏକ ପ୍ରେସ୍ ମିଟ୍ ମାଧ୍ୟମରେ ଉମରକୋଟ ଏସ୍ଡିପିଓ ଦିନେଶ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି।
ଗତକାଲି ରାୟଗଡ଼ ଥାନାକୁ ଗୋଟେ ଖବର ଥିଲା କି ଇଲିଗାଲ ମ୍ୟାନୁଫ୍ୟାକ୍ଚରିଂ, ରିପେୟାରିଂ ଆଉ ସେଲିଂ ଅଫ୍ ଇଲିଗାଲ ଗନ୍ସର ଖବର ମିଳିଲା। ଆଉ ଖବର ପରେ ଆମ ରାୟଗଡ଼ ପୋଲିସ ଟିମ୍ ଆମର ମାଣ୍ଡିଆବେଡ଼ା ହାତୀଗାଁ 21 ଘର ସଂଗ୍ରାମ ଲୋହରା ଘର ରେଡ୍ କରିଥିଲେ। ଆଉ ତାଙ୍କ ଘରୁ ଦୁଇ ଗୋଟି ଆମର wooden gun body with butt, barrel pipe ଛଅଟା, ଛଅଟା ଟ୍ରିଗର ସେଟ୍, ସେଫ୍ଟି ଚାରି, ଦୁଇଟା ହ୍ୟାମର, ମୋବାଇଲ ଫୋନ୍ ଦୁଇଟା ଆଉ ଅନ୍ୟାନ୍ୟ ନଟ୍ ବୋଲ୍ଟ ଇକ୍ୱିପମେଣ୍ଟସ୍ ଜବତ ହେଇଥିଲା। ଆଉ ଏ ସମ୍ପର୍କରେ ରାୟଗଡ଼ ଥାନାରେ କେସ୍ ନମ୍ବର 127/2021 ଡେଟେଡ୍ 3/7ରେ ଗୋଟେ ମାମଲା ରୁଜୁ ହେଇଛି। ଆଉ ୟାର ଆଇଓ ଅଛନ୍ତି ଆମ ଇନ୍ସପେକ୍ଟର ଟଙ୍କଗିରି ଭୋଇ, ଆଇଆଇସି ଥାନା ରାୟଗଡ଼। ଏଇ ସମ୍ପର୍କରେ ଜଣେ ଅଭିଯୁକ୍ତ ଗିରଫ ହୋଇଛି। ଆଉ ଅଭିଯୁକ୍ତଙ୍କ ନାଁ ସଂଗ୍ରାମ ଲୋହାର, ମାଣ୍ଡିଆବେଡ଼ା ହାତୀଗାଁ। ଅନୁସନ୍ଧାନ ଚାଲିଛି, ଯଦି କିଛି ଆମକୁ ମିଳେ ତାପରେ ଆମେ ପଦକ୍ଷେପ ନେବୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଏଇ ଓଡ଼ିଶା।